ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସୀମାନ୍ତ ଜାମଶାଳା ନିକଟରେ ଥିବା ଜଙ୍ଗଲର ଏକ ଗଛରେ ଜଣେ ଯୁବକଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ପୁରୁଣାପାଣି ଗ୍ରାମର ସଦାଶିବ ଦେହୁରୀ, ଯାହାଙ୍କ ବାପାଙ୍କ ନାମ ରଘୁନାଥ ଦେହୁରୀ ଏବଂ ତାଙ୍କୁ ବୟସ 25 ବର୍ଷ ହୋଇଥିବାର ସୂଚନା ରହିଛି। ଝାରପୋଖରିଆ ଥାନାରେ ହତ୍ୟା ଅଭିଯୋଗ ଆଣିବା ସହିତ ଲିଖିତ ଅଭିଯୋଗ ଦେଇଛନ୍ତି ପରିବାର ଲୋକେ। ଲିଖିତ ଅଭିଯୋଗ ଅନୁଯାୟୀ ସୋମବାର ଦିନ 10ଟା 30 ସମୟରେ ସଦାଶିବ ବାଇକ୍ ଯୋଗେ ବେଙ୍ଗଲ ଯାଇଥିବା ବେଳେ 12ଟା 30 ସମୟରେ ତାଙ୍କ ସ୍ତ୍ରୀଙ୍କ ସହିତ ଭିଡିଓ କଲ୍ ଯୋଗେ କଥା ହୋଇ ସେ ଘରକୁ ଫେରୁଥିବା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମା ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ କି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଅନ୍ୟପଟେ ମଙ୍ଗଳବାର ସକାଳୁ ଜାମଶାଳା ନିକଟରେ ଥିବା ପୁରୁଣାପାଣି ଗାଁର କିଛି ଲୋକ ଶୌଚ ହେବାକୁ ଜଙ୍ଗଲକୁ ଯାଇଥିବା ବେଳେ ଯୁବକର ମୃତଦେହ ଏକ ଗଛରେ ଝୁଲୁଥିବାର ଦେଖିବାକୁ ପାଇଲେ। ଘଟଣା ବିଷୟରେ ଅଞ୍ଚଳରେ ତୀବ୍ର ବେଗରେ ଖେଳିଯାଇଥିଲା, ଯାହାଫଳରେ ଖବରଟି ମୃତ ଯୁବକଙ୍କ ପରିବାର ପାଖକୁ ପହଞ୍ଚିଥିଲା। ଖବର ପାଇ ଝାରପୋଖରିଆ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପିଆର୍ଏ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଅଭିଯୋଗକୁ ଭିତ୍ତି କରି 186/25ରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ଝାରପୋଖରିଆ ପୋଲିସ। ତେବେ ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା କି ଆତ୍ମହତ୍ୟା। ସଦାଶିବ ଦେହୁରୀ ବାଲି ମାଫିଆଙ୍କ ସହିତ ମିଶି କାର୍ଯ୍ୟ କରୁଥିଲେ, ତେଣୁ ଏହି କାରଣରୁ କେହି ଶତ୍ରୁତା କରି ତାଙ୍କୁ ମାରିଥାଇ ପାରନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଝାରପୋଖରିଆ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ଏପରି ଘଟଣା ଦିନକୁ ଦିନ ବଢ଼ି ଚାଲିଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।